ନେଇ ସମସ୍ତେ ତତ୍ପର। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ କରୋନା ଯୁଦ୍ଧରେ ଲଢ଼େଇ କରିବା ପାଇଁ ଆଗେଇ ଆସିଥିବା ଆମେ ପ୍ରତ୍ୟେକ ସମୟରେ ଗଣମାଧ୍ୟମରେ ଦେଖିବାକୁ ପାଇଥାଉ। ମାତ୍ର ଏଥର ଆପଣ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଦେଖିବେ, ଯିଏ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ସବିତା କୋବିନ୍ଦଜୀ ଭାରତର କୋଭିଡ-19 ଯୁଦ୍ଧରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ନିଜେ ଘରେ ମାସ୍କ ତିଆରି କରୁଛନ୍ତି। ତାଙ୍କର ଏପରି ମହତ କାର୍ଯ୍ୟ ପାଇଁ ତାଙ୍କୁ ଛୋଟରୁ ବଡ଼ ସମସ୍ତେ ପ୍ରଶଂସା କରିଥିବା ବେଳେ ସେ ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏବଂ ଯଦି ଆମେ ସମସ୍ତେ ଭାରତୀୟ ଏକାଠି ହୋଇ କୋଭିଡ-19 ଯୁଦ୍ଧରେ ସୈନିକଙ୍କ ପରି କାମ କରିବା, ତେବେ କରୋନାକୁ ହରାଇ ଆମ ଦେଶକୁ ନିଶ୍ଚିତ ରୂପେ ଜିତାଇ ପାରିବା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।